ମୁଁ 5 ବର୍ଷ ହେଲା ଯାଉଛି ପାଣି ଢାଳିବା ପାଇଁ। ବାବାଙ୍କ କତିରେ ମୋର ଏତିକି ମିନତି, ମୋ ଛୁଆ ପିଲା ଭଲ ମନ୍ଦ ଭଲରେ ରୁହନ୍ତୁ। ଆଉ ମୋ ଗାଁ ସାରା ଲୋକ ବି ମୋ ସହିତ ସମସ୍ତେ ଯାଉଛନ୍ତି। ବାବାଙ୍କ କୃପାରୁ ମୁଁ ବି ଭଲରେ ଅଛି। ପାଣି ନେଇକି ଆମେ ସମସ୍ତେ ଯାଉଛୁ। 40 କିଲୋମିଟର ପାଖାପାଖି ଆମେ ଚାଲି ଚାଲିକି ଯାଉଛୁ ପାଣି ନେଇକି।
କଷ୍ଟ ହେଉଛି ନା ନାହିଁ ରାସ୍ତାରେ ଏତେ?
କଷ୍ଟ ନାହିଁ, ବାବାଙ୍କ ଆଶୀର୍ବାଦରୁ ଆମକୁ ଦିନେ ଦିନେ କଷ୍ଟ ନାହିଁ। ଆରାମରେ ଯାଉଛୁ, ପାଣି ଢାଳୁଛୁ, ପାଣି ଢାଳି ଦର୍ଶନ କରୁଛୁ, ଦର୍ଶନ କରିକି ଆସି ପୁଣି ଘରେ ପହଞ୍ଚୁଛୁ।
ପାଣି ଢାଳିବାର ମୂଳ କାରଣ କ'ଣ?
କାରଣ କିଛି ନାହିଁ, ଇଚ୍ଛା ହେଲା ଠାକୁରଙ୍କ କତିକି ଯିବା ପାଇଁ, ଗନୁ, ପାଣି ଢାଳିନୁ, ଆଇନୁ।
17 ବର୍ଷ ହେଲା, ଦୀର୍ଘ 17 ବର୍ଷ ହେଲା ଧରି ଆମେ ପାଣି ଏଇ ସାଳନ୍ଦୀ ନଦୀରୁ ଯାଉଛୁ। ଆଉ ଯାହା ମନସ୍କାମନା କରୁଛୁ ତାହା ବି ପୂରଣ ହେଉଛି। ଆଉ ଏଇଠୁ ଚାଲି ଚାଲି ଆମେ ଯାଉଛୁ, କଷ୍ଟ ବି ଜଣାପଡ଼ୁନାହିଁ। ଆମେ ସନ୍ଧ୍ୟା ସୁଦ୍ଧା ଯାଇ ପହଞ୍ଚି ଯାଉଛୁ। ସେଠି ପୁଣି ଲାଇନ୍ରେ ରହି ପାଣି ଢାଳୁଛୁ।
ବାବାଙ୍କର ମହିମା କ'ଣ ଅଛି?
ବାବାଙ୍କ ମହିମା ଏଇ ଖରା ବର୍ଷା କିଛି ଜଣାପଡ଼ୁନି। ଦ୍ୱିତୀୟରେ ପାଣି ଗୋଡ଼ ଫୁଟୁକା ହେଲେ ବି ଆମକୁ ଜଣାପଡ଼ୁନି। ଆମେ ଯାଇକି ବାବାଙ୍କ ନିର୍ଦ୍ଦେଶରେ ଯାଇ ପହଞ୍ଚୁ। ବୋଲବମ୍ ବୋଲବମ୍ ନାରାରେ ପକାଇ ପକାଇ ଯାଇ ପହଞ୍ଚି ପାରୁଛୁ।
କ'ଣ ମାନସିକ ରଖିଥିଲେ ବାବା ପୂରଣ କଲେ?
କୌଣସି ମାନସିକ ଆମର ନାହିଁ, କିନ୍ତୁ ଆମର ଖୁସି। ଆମେ ବୋଲବମ୍ ଯିବୁ, ବାବାଙ୍କ କତିରେ ପ୍ରତ୍ୟେକ ବର୍ଷ ପାଣି ଢାଳିବୁ। ପ୍ରଥମ ପାଳି ଆରଡ଼ି ଯିବୁ, ଆରଡ଼ିରେ ଯାଇ ପାଣି ଢାଳିବୁ।
ପୂଜା ସାମଗ୍ରୀ ଥିଲା।
ଚାଲୁ ଆଗେ।